ଆମେ ଅଛୁ ଏବେ ପୁରୁଣା ତିଗିରିଆରେ। ଏଇଠି ଆମକୁ ଇଏ ଖାଇକି ଆମକୁ ଫୋନ୍ କଲା କି ବଢ଼ିଆ ଲାଗୁଛି, ତୁ ଆ ଖାଇ। ତ ସେଇଥିପାଇଁ ଆମେ ଆସିଲୁ ଆଉ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ତ କ'ଣ ସେଟା କୁହନ୍ତି?
ସ୍ୱାଗତ।
Welcome କରୁ, welcome, ସ୍ୱାଗତ। ଆଚ୍ଛା, welcome କରୁଛୁ, ସ୍ୱାଗତ କରୁଛୁ। ତ ଏହା ହେଉଛି କଥା, ଆମେ ଏଇଠି ଅବିକା ତିନି ଜଣ ଅଛୁ। ଆମେ ଯାଉଛୁ ଅବିକା ତିଗିରି। କୁଆଡ଼େ ଯାଉଛୁ?
ଟିଗିରି।
ତିଗିରିଆ, ତିଗିରିଆ ଯାଉଛୁ, ତିଗିରିଆ। ତ ଟିଗିରିଆରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, ବାଣର ଭେରାଇଟିଜ୍ କ'ଣ, ପଇସା କ'ଣ? ଟିଗିରିଆରେ ବୋଧେ ବ୍ଲଗ୍ କରିବାକୁ ଦେବେନି?
କରିବି, ଦେବି।
ଦେବେ? ମାନେ ତାଙ୍କ ଦେଶୀ ବାଣ ତ ସିଏ ଦିଅନ୍ତି ନ ଦିଅନ୍ତି କିଛି ଠିକ ଠିକଣା ନାହିଁ।
ଆମର ସେ ଟିକେ ନା, ନା, ନା।
ଟିକେ ମୋଡ଼ି ମାଡ଼ି ଆଉ?
ସମସ୍ତେ ଗୋଟେ ଲାଇସେନ୍ସରେ ବିକନ୍ତି, ସେମାନେ ଦିଟା ଲାଇସେନ୍ସ ବିକୁଛନ୍ତି ତ।
ହଁ, ସେଇଥିପାଇଁ ତ ସିଏ ଟିକେ ମାନେ ଦେବେ ନ ଦେବେ ବ୍ଲଗ୍ କରିବାକୁ ଟିକେ ଅଲଗା କଥା।
ଏଇଟା ପକେଇବ ତମ ପରିବା ବସେଇ ଦେବେନି ସେଇଟା।
ହଁ, ସେ ଯାହା ବି ହଉ, ଆଉ ଏଇଆ ହେଉଛି କଥା। ଚାଲନ୍ତୁ ଯିବା, ଦେଖିବା ତିଗିରିଆରେ କ'ଣ କ'ଣ। ଦେଖନ୍ତୁ, ଗାଡ଼ିରେ ତେଲ ନାହିଁ। ମୁଁ ତାକୁ ବାହାରିବା ବେଳୁ କହିଛି କି ଦୁଇଟା ବାଡ଼ି ଅଛି, ତେଲ ପକେଇଦେ। କିନ୍ତୁ ମାନେ ଗୋଟେ ଥାଏ ନା।
ଆମ ଗାଡ଼ି ମୁଁ ଜାଣିଛି କେତେ ଯାଇଛି। ମୁଁ ଜାଣିଛି, ଏଇ ମାସ ଜାଣିଛନ୍ତି, ମହାପ୍ରଭୁ ଜାଣିଛନ୍ତି।
ମହାପ୍ରଭୁ ଜାଣିଛନ୍ତି। ଆଚ୍ଛା, ତୁ ଅବିକା ତାହେଲେ ଯୋଉ ଫୋନରେ ପେଟ୍ରୋଲ ପମ୍ପ ଖୋଜୁଥିଲୁ, କ'ଣ ପାଇଁ ଖୋଜୁଥିଲୁ?
ଦେଖିବ, ଦେଖିବ।
ମୋ ଫୋନଟା ଟିକେ ଅନ୍ କଲୁ, ମୋ ଫୋନଟା ଟିକେ ଅନ୍ କଲୁ।
ମୁଁ ଲକ୍ ତ ଜାଣିନି ତମର।
ଓହୋ।
ଆଉ ତମର ଯୋଉ ୱାନ୍
ସେଠୁ ଠାକୁରଙ୍କ ଦୟା ଆମକୁ ପେଟ୍ରୋଲ ପମ୍ପ ମିଳିଗଲା। ମାନେ ଆମେ ନାମ ନେଇଥାନ୍ତୁ, ଧପ ଧପ ହେଲାଣି, କ'ଣ କହିବି।
ଭାଇ।
ମାନେ ମୁଁ ଆଉ କିଛି
କମ୍ପାନୀ ଦେଖୁଛ ତ କମ୍ପାନୀ?
ଆଚ୍ଛା।
ଏଇ କମ୍ପାନୀ ତମେ କହିବ ଗାଡ଼ି ତେଲ ସରିବ?
ନା, ଆଉ କିଛି ତ ବ୍ୟସ୍ତବହୁଳ ଜୀବନ ଭିତରେ ମୋତେ ଲୋକ ବସି ଉଠି ଦେଉନାହାନ୍ତି। ଖାଲି ଘନ ଘନ ଫୋନ୍ ମାରୁଛନ୍ତି, ଘନ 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 ଘନ। ଖାଲି ଏଠିକି ଗଲୁ, ସେଠିକି ଗଲୁ, ସେଠିକି ଗଲୁ, ଏଇଆ କଲୁ, ସେଇଆ କଲୁ, ସେଇଆ କଲୁ, ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା କରିଦିଅ, ଏମିତି କରିଦିଅ, ସେମିତି କରିଦିଅ, ସେମିତି କରିଦିଅ। ଆରେ କେଉଁଦିନ କେହି ଫୋନ୍ ମାରୁନଥିବେ। ମାନେ ମୁଁ ଯେମିତି କେଉଁ ଗୋଟେ ଜାଗାକୁ ବାହାରିଥିବି, ଖାଲି ଘନ ଘନ ଫୋନ୍, ଘନ ଘନ। ତ ଆମେ ଅବି ଅଂଶୁପା ଦେଇ ପୁରା ମାଡ଼ି ଗଲୁ ଭାଇ ତିଗିରିଆ। କିନ୍ତୁ ଯିଏ ବି ଯିବ, ମାନେ ଯାହାର ବି ଯିବାର ଅଛି, ସେ 500-600 ଟଙ୍କାର ବାଣ ଆଣିବାକୁ ଜମା ତିଗିରିଆ ଯିବନି। କାରଣ ମାନେ ଅଯଥାରେ ତୁମ ପେଟ୍ରୋଲ ହିଁ ଲସ୍ ହେଇଯିବ ସେତିକି ଟଙ୍କାର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତିଗିରିଆରେ। କିଛି ଦିନ ପରେ ଟାଇମ୍ ଲାଗିବ, ଟାଇମ୍ ଲାଗିଲା ବେଳକୁ ସବୁ ମିଳିବ। କେଉଁଠି କ'ଣ ମିଳିବ ଆମେ କିଛି ଜାଣିନୁ, ବାକି ଦେଖୁଛୁ, ଖୋଜୁଛୁ, ଯେଉଁଠି ଯାହା ଭଲ ଜିନିଷ ମିଳିବ ସେଇଠି ନେବୁ। ଏଠି ଗୋଟେ ଦେଶୀ ଯୁଗାଡ଼ ଚାଲିଛି, ଦେଖନ୍ତୁ। ଆଧାର କାର୍ଡ଼ ପାଇଁ ବ୍ୟାକଗ୍ରାଉଣ୍ଡରେ ଧୋତି ଦେଇକି ଫଟୋ ଉଠା ହେଉଛି, ଅଲଗା ପ୍ରକାର ଯୁଗାଡ଼। ତ ବାଣ ନେଇ ଆସିଲା ପରେ ଏ ଦେଖିଲୁ, ମୋ ମୁହଁଟା କ୍ଲିଅର ଆଉଛି ଟି? ମୁଁ ଠିକ୍ ଆଉଛି ଟି? ଆଉ ଏମିତି ଆସିବ? ଯାହା ଯାହା ମୁଁ କପି ଦେଇଥିବି ସେଇଆ। ଆଉ ଗୋଟେ ଗୁପଚୁପ ଖାଇବାକୁ ରହିଲୁ। ଏଠି ଦେଖିପାରୁଥିବ, ଆମ ଆଳୁର ପ୍ରିପାରେସନ୍ଟା ଅବିକା ହେଉଛି। ଜଷ୍ଟ ଟିକେ ପାଣି ଫାଣି ପଡ଼ିକି ଗୋଟେ ନଙ୍ଘା ହେଉଛି। ଭାଇ, ଏଥିରେ କସୁରୀ ମେଥି ପଡ଼ୁଛି। ଆଉ ବାସ୍ନା ପାଇଁ ଟିକେ ପଡ଼ିଲା। ଆଉ ଆମର ଚକଟା ଚକଟି ହେଉଛି। ଆମେ ଅଛୁ ଏବେ ପୁରୁଣା ତିଗିରିଆରେ। ତିଗିରିଆ ଏଇଟା। ଆଚ୍ଛା, ପୁରୁଣାଟା ଭିତରଟା। ଆଚ୍ଛା, ଏଇଟା ପରଫେକ୍ଟ ତିଗିରିଆ। ଭାଇ, ଜାଗାର ନାଁ କିଛି ମାନେ ଆଉ କିଛି ତିଗିରିଆ ମାନେ କି ଗାଁ କି କ'ଣ? ନିଜିଗଡ଼। ଆଚ୍ଛା, ଏଇଟା ନିଜିଗଡ଼ରେ ଆମର ଅଛି, ମହାବୀର ବଜାର, ନିଜିଗଡ଼। ତ ଏଇଠି ଯେଉଁ ହନୁମାନ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିର ସାଇଡ଼୍ରେ ଗଳିଟା ଅଛି। ସେଇ ଗଳିରେ ପୁରା ସିଧା ଗଲେ ଆପଣଙ୍କୁ ବାଣ ମିଳିଯିବ। ଆଉ ତ ଆମେ ଯେଉଁଠୁ ବାଣ ଆଣିଥିଲୁ। ବାକି ଆମର ଏଠି ବଢ଼ିଆ ସେ ପୁରା ଚକଟା ଚକଟି ହେଇଗଲାଣି, ଖାଇଦେବା। ଆଉ ମାନେ ବାଣର ସ୍ମେଲଟା ସେ ପାଇବ ବୋଲି ହାତ ବି ଦଉନାହିଁ।
ଦେଖିବ ସଫା ହାତ।
ଛି ଛି ଛି।
ମୋ ହାତଟା ଏତେ ସଫା ଯେ।
ପାଟି କରନା। ସବୁ ଖାଇସାରିଲା ପରେ ଏଇ ଜିନିଷଟା ମ୍ୟାଣ୍ଡେଟରୀ। ମୁଁ ଆସିଛି ଏଠୁ ଟିକେ ଫୁଡ଼୍ ବକ୍ସ ଗୋଟେ ଲେଖା ହେଇଥିଲା। ତ ତାଙ୍କର ସବୁ ବଢ଼ିଆ ବଢ଼ିଆ ଜିନିଷ ଏଠି ସବୁ ଅଛି। ବାକି ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ବଢ଼ିଆ। ଏଇଠି ଆମକୁ ଇଏ ଖାଇକି ଆମକୁ ଫୋନ୍ କଲା କି ବଢ଼ିଆ ଲାଗୁଛି, ତୁ ଆ ଖାଇ। ତ ସେଇଥିପାଇଁ ଆମେ ଆସିଲୁ ଆଉ।
ଲାଗିଲା।
ସିଏ କହିଛି ବଢ଼ିଆ ଲାଗିଲା। ସେ ଖାଇ କହିଛି ମାନେ ଅବଭିୟସଲି ଭଲ ହେଇଥିବ। କିନ୍ତୁ ତାପରେ ମୁଁ ଭାଇଙ୍କୁ ଦେଖିଲି ଆଉ ମୋତେ ଦେଖିଲି। ଭାଇ କହିଲେ ମୋ ଭଳିଆ କାଟିଥିଲେ, ତାଙ୍କୁ ଟିକେ ପାଟି କଲେ ବୋଲି ସେ କାଟିଦେଲେ ଟୋଟାଲ୍। ବଢ଼ିଆ ହେୟାର କଟ୍ଟା ଭାଇଙ୍କର। ବାକି ଏହା ହେଉଛି କଥା। ଆଉ ବରାଟା ବଢ଼ିଆ ଲାଗୁଛି, ପୁରା ମୁସମୁସିଆ ସୋଡ଼ା ବରା, ବଢ଼ିଆ ଲାଗୁଛି। କଟା ଆଳୁଚପ, କଟା ଆଳୁଚପ ନୁହଁ, ସିଙ୍ଗଡ଼ା। ଲୋକେ କହୁଛି କିଣ୍ଡର ଜୟ ନେବ। ସେ ଛୁଆ ଦି ଜଣ ନେଲେ, ତାଙ୍କୁ ଦେଖିକି କହୁଛି କିଣ୍ଡର ଜୟ ନେବି ମୁଁ।
ମିଛ କଥା ଭାଇ, କଣ୍ଟେଣ୍ଟ ପାଇଁ ବନଉଛନ୍ତି।
ଥିଲୁ ଆମେ ଅନ୍ନପୂର୍ଣ୍ଣା ଖାଦ୍ୟ ଭଣ୍ଡାର। ଖାଇବା କେମିତି ଲାଗିଲା? ଖାଇବା କେମିତି ଲାଗିଲା?
କହୁଛୁ ଦେବୁ ଆଣେ କିଣ୍ଡର ଜୟ। ରହୁନୁ। ହଁ, ଛଅଟା ତ ଆଣିଥିଲୁ।
ତମ ଦି ଜଣଙ୍କୁ ପିଙ୍କ ପସନ୍ଦ ନା, ପିଙ୍କ ପୁରା ନେଇଯାଉଛ।
ବାଇଆ ମନ ସତରେ ଯାଇଛି କିଣ୍ଡର ଜୟ ଆଣିବାକୁ। ମାନେ ସେ ସତରେ କିଣ୍ଡର ଜୟ ନେଇକି ଆଇଲା। ମାନେ ଦେଖିବ, ସେ ସତରେ କିଣ୍ଡର ଜୟ ଧରିଛି। ମାନେ ସେ ଛୁଆ କିଣ୍ଡର ଜୟ ଖାଇବ ସିଏ। ମାନେ ତୁ ସତରେ ସତରେ ତୁ କିଣ୍ଡର ଜୟ ନେଇକି ଆଉ ସେ ଖାଇବ। ମାନିବାକୁ ପଡ଼ିବ, ମାନେ ଯାହା କୁହନ୍ତି ତାକୁ ମାନିବାକୁ ପଡ଼ିବ। ଦେଖିଲୁ।
ଏଇ ଯୋଉ ଘୋ।
ମାନେ ସେ କିଣ୍ଡର ଜୟ ଖାଇବ। ମାନେ ସତରେ, ମାନେ ତୋତେ ଲାଜ ଲାଗୁନି? ତୁ ଆଉ ଯାହା ଯାହା ସବୁ ଖାଉଛୁ ମୁଁ ସେଟା ସବୁ କହିବି, ତା ଜାଗାରେ ତୁ କିଣ୍ଡର ଜୟ ଖାଉଛୁ।
ଆଙ୍କୁ କୁହନ୍ତି ଘୋ।
କାର ସିଏ ହଉଥିଲା, ତାକୁ ସତରେ ଗୋଟେ କାର ମିଳିଗଲା। ନାଇସ୍। ସେଟା ଖାଇସାରିଲୁଣି ଅଲରେଡ଼ି? ମିଶିକି ଖାଇବା।
କାର ପାଇଁ ଦରକାର ଥିଲା।
ମିଶିକି ଖାଇବା ତାହେଲେ। ସେଇଟା ରଖିଦେ, ମୁଁ ଖାଇଦେବି ଆଉ।
10 years later.
Okay, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ମେନ୍ କଥା କହିବି କି ମୁଁ ଯେଉଁ ଭିଡ଼ିଓ କରିଥିଲି ପ୍ରମିଳା ଏଣ୍ଟରପ୍ରାଇଜେସ୍, ମାନେ ଯେଉଁଟାକି ଅଛି ଆମ ଗୟଳ ବାଙ୍କର ପ୍ରଥମ ଦୋକାନ, ଏକ ନମ୍ବର ଦୋକାନ। ତ ସେଠି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି କିଛିଟା ଛୁଆ ମୋତେ ଆସି କମେଣ୍ଟ କରିଛନ୍ତି କି ଭାଇ, ଆଉ ଆମେ ସେଠି ଯେଉଁ ବାଣ ଆଣିବାକୁ ଯାଇଥିଲୁ, ତମେ ଯେଉଁ ରେଟ୍ କହିଲ ସେ ଭିଡ଼ିଓରେ ଗୋଟେ ରେଟ୍, ପହଞ୍ଚିଲା ପରେ ଆଉ ଗୋଟେ ରେଟ୍ କହୁଛନ୍ତି। ମାନେ ଯେଉଁଟାକି ହେଉଛି 100% ମିଛ, 100% ମିଛ। ଏ କେତେଟା ଅଛନ୍ତି ଡହରା, ସେ ଆଇଦର ଜାଣିକି ମୋତେ ଡିଫେମ୍ କରିବାକୁ ହଉ କି ପ୍ରମିଳା ଏଣ୍ଟରପ୍ରାଇଜେସକୁ ଡିଫେମ୍ କରିବାକୁ ହଉ, ଜାଣିକି ଏସବୁ କଥା କହିଛନ୍ତି, ଯେଉଁଟାକି ଏମିତି କିଛି ବି ହେଇନି। ମୋର ଜଣେ ଭାଇ ଅଛନ୍ତି ଶୁଭମ ବୋଲିକିନା, ଭାଇ ମାନେ ସବସ୍କ୍ରାଇବର ଭାଇ ଜଣେ, ତାପରେ ସେ ମୋ ଭାଇ ସେଇ ଥ୍ରୁରେ। ତ ସେ ଭାଇ ଯାଇଥିଲେ, ତ ସିଏ ଯାଇକି ଟୋଟାଲ ଦେଖିକି ଆସିଛନ୍ତି, କିଛି ବି ସେମିତି ନାହିଁ। ସେ ବାଣ 7200 ଟଙ୍କାରେ ନେଇକି ଆସିଛନ୍ତି, ପୁଣି 200 ଟଙ୍କା ତାଙ୍କୁ ଡିସକାଉଣ୍ଟ ବି ମିଳିଛି। ତ ସିଏ କହିଲେ, ଭାଇ, ତମେ ରେଟ୍ ଯାହା କହିଥିଲ ବାଣର ଏକ୍ଜାକ୍ଟ ସେଇ ରେଟ୍ ଅଛି, କିଛିଟା ବାଣ ନଥିଲା, ତ ସେଥିପାଇଁ ସିଏ ବି ଦେଇପାରିନାହାନ୍ତି। ସେଇଆ ହେଉଛି କଥା। ମାନେ କିଛିଟା ଯେହେତୁ ବାଣ ନଥିଲା, ତ ସେଥିପାଇଁ ସେ ମୁଁ ଯେଉଁ ବାଣଟା ସବୁ ଭିଡ଼ିଓରେ ଦେଖେ, ସେଟା ସବୁ ସରିଗଲାଣି, ତ ସେଥିପାଇଁ ସେ ଜିନିଷ ବାଣ ନାହିଁ। ଅଲଗା ଯେଉଁ ବାଣ ଅଛି ତାର କିଛି ଅଲଗା କିଛି ରେଟ୍ ଥିବ କି କ'ଣ ଥିବ। ତ ଏଇ ହିସାବରେ ମୋତେ ସେ କଥା କହିଲେ କି ମୁଁ ଯାଇକି ଏତିକି ଟଙ୍କାର ବାଣ ଆଣିଲି, ମୋତେ ଓଲଟି ସେ ଡିସକାଉଣ୍ଟ 200 ଟଙ୍କା ଦେଇଛନ୍ତି। ଆଉ ଇଏ କେତେଟା ଗାଲୁଆ ଯିଏ ଟୋଟାଲ ଯାଇନାହାନ୍ତି, ମାନେ ଢିଅ ଗାଲୁଆ ଯାହାକୁ କୁହନ୍ତି, ଟୋଟାଲ ଯାଇନାହାନ୍ତି, ଟୋଟାଲ ଜାଣିନାହାନ୍ତି, କିଛି ନାହିଁ, ଆସିଲା ମନ ଇଚ୍ଛା ଲେଖିଦିଅ, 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 ରେଟ୍ ଅଧିକ ହେଇଛି, ସେ ରେଟ୍ ବଢ଼େଇ ଦେଇଛନ୍ତି, ଏଇଆ କରିଦେଇଛନ୍ତି, ସେୟା କରିଦେଇଛନ୍ତି, ସେୟା କରିଦେଇଛନ୍ତି। ମୂଳରୁ ଏମାନେ ଯାଇନାହାନ୍ତି, ଜିନିଷ କିଣିନାହାନ୍ତି। ମୁଁ ନିଜେ ବି ତାଙ୍କ ଯେଉଁ ଭାଇ ଅଛନ୍ତି ତାଙ୍କୁ ଫୋନ୍ କରି ପଚାରି, ମୁଁ କହିଲି, ଭାଇ, ତମେ କେମିତି ଏମିତି କରୁଛ? ଏଠୁ ସିଏ ମୋତେ ସେ କଥା କହିଲେ, ଭାଇ, ଯଦି ମୋର ଏମିତି କରିବାର ଥାନ୍ତା ତାହେଲେ ମୁଁ ଭିଡ଼ିଓ ରେଟ୍ କାହିଁ କହିଲି? ତ ଭିଡ଼ିଓରେ ମୂଳରୁ ରେଟ୍ ହିଁ କହିନଥାନ୍ତି। ତ ଏହା ହେଉଛି କଥା। ମୋତେ ସେଇଟା ଟିକେ ବିରକ୍ତ ଲାଗିଲା ଯେ ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସିଏ ମୋତେ ସେଠି ଖରାପ ଭାବୁଥିବେ କି ଜେନା ବାବୁ ଏମିତି ଏମିତି କହିଲେ, ଇଏ କଲେ, ସିଏ କଲେ। ଆଉ ତେଣୁ ସେସବୁ ଜିନିଷକୁ ଆମେ ଟିକେ ଛାଡ଼ିଦେବା। ଅବିକା ମେନ୍ କଥା ହେଉଛି ତିଗିରିଆ ବିଷୟରେ। ତ ତିଗିରିଆ ଯେଉଁ ମୁଁ ଯାଇଥିଲି, ଆଜି ଭିଡ଼ିଓ ପଡ଼ୁଛି, ମୁଁ ଯାଇଥିଲି ଭିଡ଼ିଓ ପଡ଼ିବାର 5 ଦିନ ପୂର୍ବରୁ। ତ ସେତେବେଳେ ଜଷ୍ଟ ସବୁ ନୂଆ ନୂଆ ବାଣ ତିଆରି ଚାଲିଥିଲା। ଆଉ ମୁଁ ଜାଣିକି ଭିଡ଼ିଓରେ ଯେଉଁ ମଉସା ଥିଲେ ତାଙ୍କ ମୁହଁ ବ୍ଲର୍ କରିଦେଇଥିଲି, କାରଣ କାହିଁ ବେକାର ସେ ଯଦି ମାନେ ଏକରେ ତାଙ୍କ ସେଠି ଭିଡ଼ିଓ କରିବା ଆଲାଉ ନାହିଁ। ଯଦି ମୁଁ ଟିକେ ଟିକେ କରୁଛି ବି, ମାନେ ଯଦି କିଏ ଦେଖିବ କ'ଣ କରିବ, ସେଠୁ ତାଙ୍କର ଅଯଥା କେସ୍। ମୁଁ ସେଥିପାଇଁ ଜାଣିକି ମଉସାଙ୍କ ପାର୍ଟଟା ତାଙ୍କ ମୁହଁ ମୁଁ ଦେଖେଇ ନଥିବି କି କ'ଣ ଗୋଟେ କରିଥିବି କି ମଉସାଙ୍କୁ ହିଁ ଦେଖେଇ ନଥିବି। ତ ଭିଡ଼ିଓ କେମିତି କ'ଣ ଏଡ଼ିଟ୍ ହେବ ମୁଁ ଜାଣିନି, କାରଣ ଅବିକା ଏଇ ମଣି ଟିକେ ଶୁଣିନ ପାର୍ଟ ଶୁଣିଲା ପରେ ହିଁ ଭିଡ଼ିଓଟା ଏଡ଼ିଟ୍ କରିବି। ତ ସେଇଆ ହେଉଛି କଥା। ତ ତାଙ୍କ କହିବା କଥା କି ଦଶହରା ପରେ ତମେ ଯେତେବେଳେ ଆସିଥାନ୍ତ ସେତେବେଳେ ତମକୁ ବାଣ ମିଳିଯିବ। ତେଣୁ ଦଶହରା ସରିଗଲାଣି, ଆପଣମାନେ ଆରାମସେ ଆଜି, କାଲି, ପରଦିନ ଯେଉଁଦିନ ଆପଣ ଭିଡ଼ିଓ ଦେଖୁଛନ୍ତି, 5-7 ଦିନ ଭିତରେ ଯାଇ ଗଲେ, ଯଦି ଆପଣ ଯଦି ତିଗିରିଆରେ ପହଞ୍ଚୁଛନ୍ତି, ପୁରୁଣା ତିଗିରିଆ ପଚାରିବେ। ପୁରୁଣା ମାନେ ମେନ୍ ତିଗିରିଆ ଛକରେ ପହଞ୍ଚିଗଲେ ତାହେଲେ ଜଷ୍ଟ ଟିକେ ଆଗକୁ ଯିବେ, ବାଁ ପଟକୁ ଗୋଟେ ଗଳି ଥିବ, ଗୋଟେ ଥିବ ଆମର ହନୁମାନଙ୍କ ମନ୍ଦିର, ତା ସାଇଡ଼୍ରେ ଗୋଟେ ଗଳି ଥିବ। ସେ ଗଳିରେ ଆପଣ ଜଷ୍ଟ ପଶିକି 1-1.5 କିଲୋମିଟର ଯାଇଥିବେ, ଗୋଟେ ବଡ଼ ଲୁସ୍ ମାନେ ଗେଟ୍ ହେଇଥିବ, ସିମେଣ୍ଟ ଗେଟ୍, ତା ଭିତରେ ପଶିଯିବେ। ପଶିଗଲେ ଆପଣଙ୍କୁ ଲୋକେସନ୍ ମିଳିଯିବ। ତ ମୁଁ ଜଣଙ୍କ ଘର ଭିତରେ ଯାଇକି ମୁଁ ଖାଲି ଟିକେ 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 ଦେଖେଇଥିଲି, ଏଇ ଏଇ ବାଣ, ଏଇସବୁ ବାଣଙ୍କ ପାଖରେ ମିଳୁଛି, ଏଇଆ ସେଇଆ। ତ ଭିଡ଼ିଓ ସେଠି ଆପଣ କେହି କରିବେନି। ଯଦି ବି କରିବେ, ତାଙ୍କ ପରମିସନ୍ ନେଇ କରିବେ, ତାହେଲେ ସେ କରିବେ, କାରଣ ଅଯଥା ସିଏ ଫସିବେ। ମାନେ ଆମେ ତ ଭିଡ଼ିଓ କରି ପଳେଇ ଆସିବୁ, କିନ୍ତୁ ଫସିଯିବେ ସିଏ। ତାଙ୍କ ପାଖରେ ମାନେ ଯେଉଁ ଗଳିରେ ଦି ପଟରେ ଯେଉଁ ବାଣ ବିକ୍ରି ହୁଏ, ସେଇଟା ଷ୍ଟାର୍ଟ ହେବ ଦୀପାବଳି 2-3 ଦିନ ଥିବ। ତ ଆପଣଙ୍କୁ ଯଦି ଡାଇରେକ୍ଟ ମାନେ ରୋଡ଼ ଉପରେ ବାଣ ଥୁଆ ହେଇଥିବ ଆଣିବାର ଅଛି, ଦୀପାବଳି 2-3 ଦିନ ପୂର୍ବରୁ ଯିବେ, କିନ୍ତୁ ସେତେବେଳକୁ ରେଟ୍ ବି ବଢ଼ିଥିବ। ଅବିକା ଯଦି ଆପଣ ଯାଉଛନ୍ତି, ତାଙ୍କ ଘର ଭିତରେ ଭିତରେ ସବୁ ବାଣ ତିଆରି ହେଉଛି। ମୋର କାଲି ନା ପରଦିନ ମୋର ଆଉ ବି ଥରେ ଯିବାର ଅଛି ତିଗିରିଆ, କାରଣ ମୁଁ କିଛି ବାଣ ଆଣିନି। ଆମେ ଯାହା ବାଣ ଆଣିଲୁ ସେଇଟା ଏ ସର୍ଟ ଫର୍ଟ, ସେ 1000 ଟଙ୍କାର ବାଣ ଆଣିଥିଲୁ, ସିଏ ଭଟାଭଟ ମାନେ ଉଡ଼ିଗଲା। ମାନେ ତାକୁ ଆମେ ଫୁଟେଇ ଫାଟେଇ ଚେକ୍ ଚାକ୍ କରିଦେଇ, ଯେଉଁ ଦେଖିଥିବେ ମୁଁ ଯେଉଁ ଯାଇଥିଲି ଦୁର୍ଗା ପୂଜା ଟୁର୍ରେ ଭୁବନେଶ୍ୱର, ସେଠି ଆମେ ସେ ବାଣ ଫୁଟେଇ ଦେଇଛୁ।
ତ ଏହା ହେଉଛି କଥା। ଆଉ ବାଣ ଗୁଡ଼ା ଭଲ ଫାଟୁଛି। ବାକି କଥା ହେଉଛି, ଆମେ ଯେତେବେଳେ ଆଣିଥିଲୁ ପୁରା କଞ୍ଚା ଥିଲା। ତାକୁ ଟିକେ ଖରା ଦେଇକି, ମାନେ ତା ମଞ୍ଜ ପୁରା ଟାଇଟ୍ କରି, ଇଏ କରି, ତାପରେ ନିଆଁ ଲଗେଇକି ଫୁଟେଇବେ। ସିଏ ଯେଉଁ ଫାଟିବ, ମୁଁ କହୁଛି, ମାନେ ଯେଉଁ ସୁତୁଲି ବମ୍ ଯେଉଁ ଭଳିଆ ଫାଟିବ, ଏଡ଼ିକି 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 ଯେଉଁ ସୁତୁଲି ବମ୍ ତାଙ୍କ ପାଖରେ ଅଛି, 30 ଟଙ୍କାରେ 10 ପିସ୍, ଏଡ଼ିକି ଏଡ଼ିକି ସୁତୁଲି ବମ୍, ତାକୁ ଆପଣ ଆଣି ଫୁଟେଇବେ ଆଉ 100 ଟଙ୍କା ଦେଇ ଥଣ୍ଡର ବମ୍ ଫୁଟେଇବେ, ଥଣ୍ଡର ବମ୍ ଠାରୁ ସେ ଯେଉଁ 30 ଟଙ୍କିଆ, ମାନେ ଗୋଟା 3 ଟଙ୍କିଆ ସୁତୁଲି ବମ୍, ତାର ଡବଲ ଫୁଟିବ। ତ ତିଗିରିଆ ବାଣ ପୁରା ହ୍ୟାଟ୍ସ ଅଫ୍, ମାନେ ତିଗିରିଆ ବାଣ the best. କିନ୍ତୁ ଗୋଟେ ଗୋଟେ ବାଣ ଫୁସ୍କି ଯାଏ, ତ ସେଇଟା ଟିକେ ଭାଇ ମାନେ ମୁଡ୍ ଅଫ୍ ହେଇଯାଏ। ମାନେ ଆପଣ ବଡ଼ ବଡ଼ ସର୍ଟ ଫଟ ସବୁ ଆଣିଥିବେ, ସେ ଗୋଟାଏ ଫାଟିବ, ଗୋଟାଏ ଫାଟିବନି। ତ ଏଇ ହିସାବରେ ଦେଶୀ ଫୁଟିଲା ବାଲା, ମାନେ ସର୍ଟ ଫଟ ବି ତିଗିରିଆରେ ଭଲ, ଆପଣ ସେଠୁ ଆଣିପାରିବେ। କିନ୍ତୁ ମେନ୍ କଥା ହେଉଛି ବୋମା। ବୋମା ଯେଉଁ ଭଳି ଜାମିତିଆ, ଯେଉଁ ହିସାବିଆ ବୋମା ଦରକାର, ଆପଣ ସେଠୁ ଯାଇ ଆଣିପାରିବେ। ନଡ଼ିଆ ବମ୍, ସୁତୁଲି ବମ୍, ଇଏ ସିଏ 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 ସିଏ, ଯେଉଁଗୁଡ଼ା ଏଠି ଆମର ମିଳିବନି, ସେଟା ମିଳିବ ତିଗିରିଆରେ। କିନ୍ତୁ ଦେଖି ଚାହିଁ ଆଣିବେ, ପୋଲିସ ବାଲାଙ୍କର ରେଡ୍ ବି ପଡ଼ିପାରେ, ଆପଣଙ୍କ ବାଣ ବି ସିଜ୍ ହେଇପାରେ, ଆପଣ ବି ସିଜ୍ ହେଇପାରନ୍ତି, ସେ ଲୋକ ଯିଏ ବିକୁଛି ବି ସିଏ ସିଜ୍ ହେଇପାରେ। ତ ସେଇ ହିସାବରେ ଦେଖି ଚାହିଁ ଭାବି ଚିନ୍ତି ମନସ୍ଥ କରି ଆଣିବେ। କଥା ହେଉଛି ଏଇଆ। ତ ଆପଣମାନେ ଯିବେ ତିଗିରିଆରେ, ଆରାମସେ ବାଣ ନେଇକି ଆସିପାରିବେ। ଅବିକା ଠାରୁ ଯାଆନ୍ତୁ। ମୁଁ ଯେତେବେଳେ ଯାଇଥିଲି ବାଣ ତିଆରି ଚାଲିଥିଲା, ଅବିକା ଠାରୁ ବାଣ ଆରମ୍ଭ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ତିଗିରିଆରୁ ବାଣ ଆଣନ୍ତୁ। ଆଉ ଯଦି ଆପଣଙ୍କର ମାନେ ପ୍ୟାକେଟ୍ ବାଲା ବାଣ କିଛି ବି ଦରକାର, one and only location Pramila enterprises. ଜଲ୍ଦି ଜଲ୍ଦି ଯାଆନ୍ତୁ, ସପିଂ କରନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଶା କରିକି ବାଣ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ତାପରେ ଗୋଟେ ଛୋଟ ସ୍ପଏଲର ଦେବି। ଏପର୍ଯ୍ୟନ୍ତ ଯାଇ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ୱାଣ୍ଡରଲା ଟୁର୍ ଦରକାର, 50ଟା କମେଣ୍ଟ, 50ଟା କମେଣ୍ଟ ମୋତେ ଦରକାର କି ଭାଇ ୱାଣ୍ଡରଲା ଯାଅ, ସିଓର ଯିବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ସେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।